ଶ୍ରୀମତୀ ସୁନନ୍ଦା।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି କାଳି ତତେ ଆଜି ଦେବି ମାରି। ଆଲୋ, କହୁଛୁ କଣ ନା ମୁଁ ହଉଛି ଅପରାଜିତା ମହାନ୍ତ, ଭାରି ସୁନ୍ଦର। ତୁ ଯେମିତି ଅପରାଜିତା ମହାନ୍ତ ସୁନ୍ଦର କହୁଛୁ, ଆଜି ଦେଖେଇଦେବି, ମତେ ଲୋକ କହିବେ ହେମମାଳିଠୁ ଆହୁରି ସୁନ୍ଦର। ହଁ, ମନେ ମନେ ତ ସୁନ୍ଦର ଯାଉଛି। ଆଉ ମୁଁ ସୁନ୍ଦର କଣ, ଏ ପେଟଟା ତ ମତେ ହଇରାଣ କରୁଛି। ଛି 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 ଛି। ଯାଉଛି, ବେଲ୍ଟ ଆଣି ପେଟରେ ଭିଡ଼ି ଦେଲେ ପେଟଟା ଆହୁରି କମିଯିବ। ଏମିତି ସୁନ୍ଦର ଦେଖା ହଉଛି ଯେ ମୁଁ ଯେମିତି ଟୋକା ଦଳ ମୋରି ପାଖରେ ଲାଖି ରହିବେ, ସତେ ମତେ ଖାଇଯିବେ, କିନ୍ତୁ ଖାଇପାରିବେନି। ଦେଖିବା ଆଜି କେମିତି ପିକନିକରେ ମୁଁ ନାଁ କରିବି କି ତୁ ନାଁ କରିବୁ। ତୋର ମୋର ଆଜି ଲାଗିବ ତ ସେଠି ଯୁଦ୍ଧ ଆଉ। ତୁ ସୁନ୍ଦରୀ ନା ମୁଁ ସୁନ୍ଦରୀ? ହଁ।
Young blood.
କାଳି ମତେ ଦେଖିଲା ଆଜି ଜଳିଯିବ। ପାଠରେ ଷାଠରେ ପ୍ରେମରେ ବୁଢୀ ମୁଁ ଏକ ନମ୍ବର। ହେଇ, ମୋର ଭୁଲ ହେଇଗଲା। ସେଇ ବୁଢୀ, ମୁଁ ତ ସହଜେ ବୁଢୀ, ବୁଢୀ ଖାଲି ପାଟିରେ ପଶି ଯାଉଛି।
ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର।
ଯାଉଛି ଦେଖେ ସେ କେମିତି ସବୁ ବେଶଭୂଷା ହେଇଛନ୍ତି।
ଖାଲି ପାଉଡର ମାଖି ହଉତା। ଆବେ ହେଇ, ତୁ ଆଇରନଟା କଣ ପାଇଁ ନେଇକି ଆଇଛୁ?
ବୋଲା, କେତେ ଲୋକ ଆସିଥିବେ ଆଉ ଦେଖିବେନି? କୋଉଠି ଭାଙ୍ଗ ପଡିଯିବ, କୋଉଠି କୁଞ୍ଚ ପଡିଯିବ, ଲୋକ କଣ କହିବେ? ମୁଁ ଆଇରନଟା ଟିକେ ସାଙ୍ଗେ ସାଙ୍ଗେ ଦେଇଦେବି।
ଆରେ, ଏଠି ଆମେ ଭୋଜି ଭାତ କରିକି ଖାଇବାକୁ ଆସିଛେ ନା ଆଇରନ କରିବାକୁ ଆଇଛେ?
ଓ ହେଇଲୋ, ଏଠି ଇଲେକ୍ଟ୍ରିକ ନାହିଁ ପରା। ହଉ ବାପା ଆସ, ମୁଁ ଗୋଟିଏ କଥା କହେ, ମୋଠୁ ଯଦି କିଏ ସୁନ୍ଦରୀ, ସେ ବାବୁ ସାନ ବୋଉ ଅପରାଜିତା ମା। ଏଠି ସବୁ ଜଳିବେ ସବୁ ଈର୍ଷାରେ ମତେ।
ଜିଜି।
ହଁ।
ତମେ କଣ ଜାଣିନ, ଏ ମିମି ପରା ଆଫ୍ରିକାନ ଷ୍ଟାଇଲ ଫଲୋ କରୁଛି।
ଆଉ ତୁ ଚାଲ ଚାଲ, ସେ ଗୋରି ନାନୀ ପଳେଇଲାଣି, ଚାଲ।
ବାପା, ଗ୍ୟାସ ଆଣିଛ?
ନାଇଁ, କାଠରେ ରୋଷେଇ ହବ।
କାଠରେ? ମୁଁ କାଠରେ ଖାଇବି।
ଆଜ୍ଞା, ମୁଁ ହଉଛି ଗାଇଡ, ଜଙ୍ଗଲ ପାହାଡ଼ ସବୁଆଡ଼େ କରିବି ରାଇଡ, ଛାଡ଼ିଦିଅ ମତେ ସାଇଡ।
ହେଇଟି ମିଶି, ମୋ ମିମି ଚୁଲି ଖୋଳିବନି, ସେ ଜମା ଖଟିବନି।
ଆରେ, କିଏ ଖୋଳିବ?
ତୁ ଖୋଳିବୁ।
ମୁଁ ଖୋଳିବିନି।
କାଇଁ ଖୋଳିବୁ?
ମୋ ବେଶ ଖରାପ।
ବେଶ?
ହଁ।
କୋଉଠି ସଂସାରରେ ମୁଁ ଦେଖିନି ଗୋଟେ ବାପାଙ୍କ ବେଲ୍ଟକୁ ଆଣିକି ପେଟରେ ବାନ୍ଧି।
ଆରେ, ପେଟଟା ବଡ ହେଇଯାଇଛି ବୋଲି ଦେଖା ହବନି ବୋଲି ପେଟକୁ ଭିଡ଼ିଛି।
ପେଟ? ସେ ପେଟ ନୁହଁ ତ, ଆମର ଯୋଉ ବକ୍ସି ବଜାର ହାଟ।
ତୁ ଖାଲି ଏଇଠି ଫିଷ୍ଟ କରିବାକୁ ଆସିଛୁ ନାଇଁ ଗଣ୍ଡଗୋଳ କରିବାକୁ?
ହାଟ ଗୋଳ ଗୋଟେ କାନରେ ଓଳେଇଛି ଯେମିତି 3 କିଲେ ଲୁହା ଓଳେଇ। ଥପର ଖାଇ ବେଶୀ କଥାବାର୍ତ୍ତା କରୁ।
ତୁ କାଇଁ ସେମିତି ହଉଛୁ?
ତୁ କାଇଁ ସେମିତି?
ତୁ କାଇଁ ସେମିତି?
ତୁ ବେଶୀ କହିଲା।
କହିବି ଦେଖିବୁ, ବାପା ଆସନ୍ତୁ ସବୁ କହିବି।
ବାପା ହେଇଠି ମିଶି।
ମୋ ମିମି ସହିତ ଲାଗିବୁନି, କଞ୍ଚା ଖାଇଦେବି।
ହଁ, ସେଇଆ ମା ଠୁ ଶିଖିଛୁ, ମା ଦେମନ ଝିଅ ଦେମନ।
ଏଇ, ସେମିତି କଥାଟା କରିବୁ। ମୁଁ ଗୋଟାଏ କଥା, ମୁଁ ଏଭଳି ସୁନ୍ଦରୀ, ମୋଠୁ ଯଦି କିଏ ସୁନ୍ଦରତାରେ ଅଧିକା ଦବ, ସେ ବାବୁ ସାନ ବୋଉ ଅପରାଜିତା ମା।
ହଁ ଲୋ।
ଆଉ ତୋ ଭଳିଆ ଯୋଉ ଦେଖାଯାଉଛି କେମିତି କରି, ଯେମିତି ଟ୍ରକ ଡାଲା ଉଲ୍ଟି ପଡିଛି, ସେମିତିଆ ତୋ ମୁହଁ।
ଆଲୋ, ମତେ ସମସ୍ତେ ଆଜି ମୁଁ ଯେମିତି ବେଶ ହେଇଛି, ସମସ୍ତେ କହିବେ ହେମମାଳିନୀ।
ହେମମାଳିନୀ ଯାଉନୁ। ହେଇ, ଭାଗ୍ୟ ଭଲ ତୋର, ଭାଗ୍ୟ ଭଲ, ତୋ ଆଗରେ ମତେ କେହି ଦେଖିନାହାନ୍ତି। ଆଇଲା ବେଳେ ଚାରିଟା ଟୋକା ଅନେଇଥିଲେ।
ଛେପ ପକେଇଲେ।
ଛେପ ପକେଇ, ଛେପ ପକେଇଲେ।
ମତେ ଦେଖିଲେ ନା, ମୁଁ ଏମିତି ଠିଆ ହେଇଗଲି, ଖୁସି ଲୋ ବୋପା, ଆଖି ଲାଖି ଗଲା ମୁଁ।
ଆଖି ଗଲା। ହଉ ଚାଲ ଟିକେ, ଆମେ ଟିକେ ଆଇତେ ଟିକେ ନାଚିବା। ହେଲେ ସିଏ ସୁନା ଆଉ ଇଏ କୁଆଡେ ଗଲେ? ସାବତ ସେ ତାଙ୍କର ସେପଟେ କୋଉଠି ବୁଲୁଛନ୍ତି।
ହଁ, ବୁଲନ୍ତୁ।
ବୁଲନ୍ତୁ, ସେଲଫି ତାକୁ ଖାଇଲା। ଆଉ ଚାଲ, ଆମେ ଟିକେ ଡ୍ୟାନ୍ସ କରିଦବା।
अरे थाम, अरे थाम थाम थाम, रोक।
तक जम तक नम तक दम तत् तंकिट तक तिरकिट तक तक। जा रे जा रे खारे नाले में जाके तू मुंह धो के आ।
ଓ ବନ୍ଦ କର ଏଟା, ବନ୍ଦ କର। ନାଚ ହେଲାଣି ସେପଟେ, ସିଏ ଯୋଡ଼େ ଯାଇକି ବୁଲୁଛନ୍ତି, ତମେ ଏଠି ନାଚ କରୁଛ। ଚୁଲି ଫୁଲି ଖୋଳିଆ, ଏଠିକି ଖାଇ ପିଇକି ଯିବା ନା ଏଠି ଏଇ ଧନ୍ଦା ସବୁ ଚାଲିଥିବ?
ବାପା, ନାଚିଲେ ମନ କଥା ଫ୍ରି ଲାଗୁଛି।
କି ଲାଗୁଛି? ଏଠି ଭୋଜି ଭାତ କରିବ ବୋଲି କାହିଁ ତ ସିଏ ତ ଯୋଡ଼େ ଯାଇକି ସିଆଡେ ବୁଲୁଛନ୍ତି। ତମକୁ କହିଲି ଗୋଟେ ଚୁଲି ଖୋଳିଆ କଥା, ଚୁଲି ଖୋଳା ହେଲାଣି ଏପର୍ଯ୍ୟନ୍ତ?
ବାପା, ମୁଁ ମତେ କଣ ଚୁଲି ଖୋଳି ଆସେ? ପିଲା ବେଳୁ ତ ମୁଁ ଯୋଉ ଏଥିରେ ଆମେ ଖାଇଲୁ ଗୋବର ଗ୍ୟାସ, ଚୁଲି ମତେ ଖୋଳି ଆସେ।
ତମେ ତ ଭାବି ଦେଇଛ ବାପା ସବୁ କରିବେ, ଆଉ କଣ। ଶୁଣ ପିଲାମାନେ, ମୁଁ ଗୋଟେ ଜଣକୁ ଗାଇଡ ଡାକିଛି, ସିଏ ତମକୁ ଏଇ ଜାଗା ବିଷୟରେ ବୁଝେଇବେ, ହେଲା?
ବାପା, ଗାଇଡ କଣ ହବ? ଏଇନା କଣ ପାଠ ପଢିବା ବେଳ?
ସିଏ ଗାଇଡ ମାନେ ସିଏ ଆସିବେ, ଏଇ ଜାଗା ବିଷୟରେ ସବୁ ବୁଝେଇବେ ତମକୁ।
ଓହୋ ହୋ, ବୁଝେଇଲୁ।
ତୁ କାହିଁ ପାଟି କରୁଛୁ?
ମୁଁ ପାଟି କରୁଛି? ମୋ ପାଟି ତ ଦେଖାଉ।
ବାପା କହୁଛନ୍ତି ସେ ବୁଝେଇବେ, ଆସିବେ।
ବାପା, ତାଙ୍କୁ ଡାକ।
ହଁ, ମୁଁ ତାଙ୍କୁ ଡାକୁଛି, ସେ ତମକୁ ଏ ବିଷୟରେ କଣ କଣ ଏଇ ଜାଗାରେ ଘଟିଥିଲା, କଣ ସବୁ ଘଟୁଛି, ସେ ତମକୁ ସବୁ ବୁଝେଇବେ, ହେଲା?
କାହିଁ ସେ କାନଟାକୁ ଟକ ଟକ କରୁଛ?
ନାଇଁ ନାଇଁ, ପିଲାମାନେ ଆସୁଛନ୍ତି, ତାଙ୍କୁ ଟିକେ ବୁଝେଇଦେବେ ଆଉ।
ଡାକ।
ହଁ, ହୁଁ, ଆ ମା, ଆ ଲୋ ଗୋରି, ଆ।
ଥାଉ ଥାଉ ଥାଉ। ଇଏ କଣ ତମ ମା?
ନାଇଁ, ସେ ମୋ ଝିଅ।
ବାବାରେ, ଇଏ ତ ପେଟ ନୁହଁ, ଏଇଟା ଗୋଟେ ପିକନିକ ସ୍ପଟ। ଚାଲ ଚାଲ ଚାଲ।
ମା ସୁଗାଳି, ଆ ଆ ମା।
ସୁଗାଳି? ତମକୁ କହିଥିଲି ମଣିଷକୁ ଡାକିବାକୁ, ତମେ କଣ ପଶୁ ପକ୍ଷୀକି ଡାକୁଛ?
ନାଇଁ ନାଇଁ, ମୋ ନାତୁଣୀ ସୁଗାଳି।
ହଉ। ଥାଉ ଥାଉ ଥାଉ। ଇଏ ଦାନ୍ତ ନା ଖଜୁରୀ କୋଳି ମଞ୍ଜି?
ନାଇଁ, ସେମିତି ଆଉ।
ଚାଲ ଆଜ୍ଞା, ବହୁତ ଜାଗା ଆପଣଙ୍କୁ ଦେଖେଇବାର ଅଛି।
ଲାଲ ମନ୍ଦାର।
ଆଜ୍ଞା, କଣ ହେଲା?
କଣ ହେଲା ତମର? ଦେଖିଲ, ମୁଁ କହୁନି, ମୋ ସୌନ୍ଦର୍ଯ୍ୟର ଚକମକରେ ତା ହାର୍ଟ କେମିତି ଚୋକ୍ ହେଇଗଲା। ମୁଁ ଠିକ କହୁଥିଲି, ମୁଁ ବେକାର ଏତେ ମେକଅପ୍ ନେଲି।
ଇଏ ପିଚା ଶୁଣି କିଏ?
ମୋ ଝିଅ, ଝିଅ।
ମୋ ରୂପ ଲାବଣ୍ୟ ଏଭଳି, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ସେ ହଉଛି ବାବୁସାନ ବୋଉ ଅପରାଜିତା ମା, ଆଉ କେହି ନୁହଁ।
ଅପରାଜିତା ମହାନ୍ତି?
ବାପା, ଇଏ କଣ ମୁନିଷି ନା କିଏ?
ନାଇଁ, ନାଇଁ।
ଏମିତି ପିନ୍ଧିଛି ସବୁ।
ନାଇଁ ନାଇଁ, ତାଙ୍କର ଡ୍ରେସ ପୋଷାକ ଏଇଆ।
ମୁଁ ଯେହେତୁ ଗାଇଡ, କାଳେ କୋଉଠି ହଜିଯିବି ବୋଲି ଗୋଟେ I card ଭଳିଆ ପକେଇଛି।
ପକେଇଛନ୍ତି।
ଗଲା କହିବ ତ ଝୁଅର ଅଣ୍ଟା ବେଲ୍ଟ ଆଣି ପିନ୍ଧିଛ, I card ନା ଜେଜ କାର୍ଡ।
ହଉ ବାବାରେ, ଆପଣ କଣ ଦାନ୍ତ ଘଷୁନାହାନ୍ତି କି?
କାହିଁକି? ମୁଁ 8 ଦିନ ଥରେ ଘଷେ।
ହେଇ ବାବା, ଇଏ ପାଉଡର।
ମୁଁ କଣ ସତରେ ସୁନ୍ଦର ଲାଗୁଛି?
ନାଇଁ।
ଆସୁନ, ସେଲଫି ନବା।
ମୋ ବାପରେ, ମୁଁ ତମ ସାଙ୍ଗରେ ସେଲଫି ଉଠେଇବା ଦରକାର ନାହିଁ। ଆଚ୍ଛା, ତମେ ଏତେ ପାଉଡର କାଇଁ ଲଗଉଛ?
ତାହା ହିଁ ତ ମୋ ସୌନ୍ଦର୍ଯ୍ୟର ରହସ୍ୟ, ତମେ ବୁଝିପାରିବନି। ତମେ ଯୋଉ କାମ କରିବାକୁ କହିଛ ସେଇ କାମ କର। ବାପାଙ୍କର ଶେଷ କନ୍ୟା ସୁନ୍ଦରୀ, ରୂପ ଲାବଣ୍ୟ ଆଉ ଗୋରୀ ଚକମକ।
ଲାଲ ମନ୍ଦାର।
ଭାରି ତା ଚାଲିଟା ବଢିଆ ଲାଗୁଛି।
ଆଜ୍ଞା।
ଏମିତି ଚାଲୁଛି, କେତେବେଳେ ବେକ ବୁଲି ଯାଇପାରେ।
ନାଇଁ ଆଜ୍ଞା, ସେମିତି କଣ କହୁଛନ୍ତି?
ତାକୁ ଦୂରେଇକି ରଖିବେ। ଏମାନେ ସବୁ ମଣିଷଟି?
କଣ ଏମିତି କଥାବାର୍ତ୍ତା କହୁଛନ୍ତି?
ନାଇଁ ନାଇଁ, ଗୋଟା ଭୟଙ୍କର କଳା, ଜଣଙ୍କର ପେଟ ନୁହଁ ଗୋଟା ମୂଳିଆ, ଆଉ ଜଣେ ଖଜୁରୀ କୋଳି ଦାନ୍ତ। ଏଟା କି ବଂଶ ମୁଁ ଜାଣିପାରୁନି। ହଉ।
ଚାଲ।
କଣ
ପ୍ୟାରେଡ କଲା ଭଳିଆ ହଉଛି?
ଗାଇଡ ପା।
ଦେଖନ୍ତୁ।
ଏଇଟା ତ ଗୋଟେ ଜଙ୍ଗଲ, ରହସ୍ୟ କଣ କହୁଛନ୍ତି?
ମୁଖ୍ୟ କଥା ହଉଛି ରହସ୍ୟଟା କଣ? ଇଏ ହଉଛି ଗୋଟେ ପଥର।
ଆମେ କଣ କହୁଛୁ ସଲ କିମ୍ବା ପଥର।
ତାହେଲେ ଏବେ ଜାଣିଲ ତ, ଏଇଟା ହଉଛି ଗୋଟେ ପଥର। ଇଏ ଜାଗା ନାଁ ହଉଛି ଭୂତିଆ ଗିରି।
କଣ ହେଲା?
ଆମକୁ ଗୋଟେ ମଶାଣି ଡାକି ଆଣି କହୁଛ କଣ ନା ଏଟା ଭୂତିଆ ଗିରି ପାହାଡ?
ଭୂତିଆଗିରି ମାନେ ଯେମିତି ଖଣ୍ଡଗିରି, ଧଉଳି ଗିରି, ଲଳିତ ଗିରି, ଇଏ ସେମିତି ଇଏ ଜାଗା ନାଁ ହଉଛି ଭୂତିଆ ଗିରି।
ଆଚ୍ଛା ଗାଡି, ମତେ ଗୋଟେ କଥା କହିଲ, ଏଇ ଯୋଉ ଭୂତିଆ ଗିରି ପାହାଡ କହୁଛ, ଏଠି କଣ ଭୂତ ମାନେ ଖାଲି ଗିରି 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 ବୁଲନ୍ତି କି?
ନା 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 ନା, ଏଇଟା ଜାଣିଲ ତ, ଏଇଟା ହଉଛି ଗୋଟେ ପଥର। ଏବେ ଆଗକୁ ଯିବା। ଏବେ 100 ଟଙ୍କା ଦିଅ।
ଆଜ୍ଞା, ଖାଲି ଗୋଟେ ପଥରଟେ ଦେଖିକି 100 ଟଙ୍କା?
ଇଏ ପଥର କଣ ସାଧାରଣ ପଥର? 300 ଶତାବ୍ଦୀ ପଛକୁ ଚାଲ।
ଆସ ପିଲା।
ଚାଲ, ପଛୁ ଚାଲ।
ତମେ ପଛକୁ ନୁହଁ, ମାନେ ତମେ ମନେ ମନେ 300 ଶତାବ୍ଦୀ ପଛକୁ ଗଲେ ଆର ନିଦର୍ଶନ ପାଇବ, ବୁଝିଲ? ଏବେ ଦେଖିଲ ଏଇ ଗୋଟେ ପଥର, ଦିଅ 100 ଟଙ୍କା।
ଥର ପାଇଁ ତମେ ଦେଖେଇବାକୁ ଆଣିଛ 100 100, 10 ଟଙ୍କା ଫେରା।
ଫେରା ଫେରି ନାହିଁ, ଏଟା ହଉଛି ମୋର ବ ବ ବ ବଇନି।
ଚାଲ।
ଆଗକୁ ମାଡି ଆସ, ଚାଲ।
ପଥର। ସେପଟେ କଣଟା ପଇଲା? ନାଇଁ ଲୋ, ଏ ପଥରରେ କଣଟା ଅଛି ନିହାତି। ଆଉ ସେ 100 ଟଙ୍କା କାହିଁକି ନେଲା?
ଦେଖ, ଇଏ ହଉଛି ଗୋଟେ ମଣିଷ।
ମଲା, ଆମେ କଣ କହୁଛୁ ପଣସ।
ଇଏ ପ୍ରଥମେ ଭାଲୁ ଥିଲା, ତାପରେ କାଳକ୍ରମେ ଧୀରେ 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 ମଣିଷ ହେଲା, ବୋବଉଥିଲା, ତାପରେ ଗୁଙ୍ଗା ହେଲା, ଏବେ କାଠ ହେଇ ବଇଛି। କେତେ ବର୍ଷ ବସିଲାଣି ଜାଣିଛ? 700 ବର୍ଷ।
ହେ ଭଗବାନ, ଇଏ ଦୁର୍ଲଭ ଜିନିଷ ତ ଆମେ ଦେଖିନଥିଲୁ। ଏଇଠି ମିମି।
ଏଇ ୟାଙ୍କୁ ତ ମ୍ୟୁଜିୟମରେ ରଖିବା କଥା ନା।
ଏ କଣ ଟୋପି ଚଷମା ଦେଇ ବସିଛି?
ଆରେ ଝାଡା ଯାଉଛି, ଝାଡା।
ନା ନା, ଆକୁ ମୋଗଲ ମାନେ ନବାକୁ ଚାହୁଁଥିଲେ, ଭାରତୀୟ ମାନେ ଛାଡିଲେ। ହାତ ମାରନି।
ଆଲୋ, ରୁମ ରୁମ ଲାଗୁଛି। ଏ ଝାଡା ଖାଇ।
ଗାଳି ଦଉଛ କଣ? ପ୍ରଣାମ କର।
ନମସ୍କାର।
ନମସ୍କାର।
ଏଇ ଶୁଣ, ମୋଠୁ ସୁନ୍ଦରୀ କେହି ନାହାନ୍ତି। ଯଦି କିଏ ସୁନ୍ଦରୀ, ସିଏ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି, ବୁଝିଲ?
ତାକୁ କହିଲେ କଣ ହବ? ଯଦି ସେଲ୍ଫି ଉଠେଇବା କଥା ଉଠା।
ଅନଉନା।
ତମେ ତ ତା ଝିଅ ଭଳିଆ ଦେଖା ହଉଛ। ଦିଅ ଏବେ 100 ଟଙ୍କା କାଢ। 100 100।
ନିଅ।
ଏବେ ଆଗକୁ ଚାଲ। ଚାଟ ଉଠ। ତୋର କାଲି ବିଲେଇ ହେଇଥିଲୁ 50 ଟଙ୍କା, ଆଜି ସିମ୍ପାଜି ହେଇଥିଲୁ 50 100। ତୁ କାଲିକି ତୁ ଗୋଟେ ଏଣ୍ଡୁଅ ହେଇକି ଆସିବୁ।
ହଁ, ଏମିତି ଖାଲି ମୋ ନାଁରେ ଖାଲି ପଇସା ଆଣନ୍ତା, ମତେ 50 ଟଙ୍କା ନା ଦିଏ, ଆଉ କଣ?
ଆଉ କଣ, ତୁ ବହୁତ ପଇସା ନଉଛୁ। ହେଲା, କାଲିକି ଏଣ୍ଡୁଅ ହେଇଥିବୁ, ହେଲା?
ହଉ, ଯାହା କହିବୁ ମୁଁ ସେୟା ହେବି, ଆଉ କଣ?
ଚାଲ। ଦେଖ, ଇଏ ହଉଛି ତମରି ଝିଅ ଭଳିଆ ଗୋଟେ ଝିଅ। ତମ ଝିଅ କାଇଁ? ସିଏ ଦେଖିଥିଲେ ଆଶ୍ଚର୍ଯ୍ୟ ହେଇଥାନ୍ତା।
ବାପା, ଆମ କାଳି କୁଆଡେ ଗଲା?
କୁଆଡେ ଗଲା? ଆମର ସାଙ୍ଗରେ ତ ଥିଲା।
ଛାଡ, ସେ ନାହିଁ। ତମେ ତ ଗୋଟେ ଝିଅ ଦେଖିଲ। କାଣ 100 ଦିଅ।
ହ୍ୟାଲୋ ଗୌରୀ, ଅବିକଳ ମୋରି କାଳି ଭଳିଆ ଦେଖାଯାଉଛି।
ହଁ ବା।
ଦିଅ ଦିଅ, 100 କାଢ, ଯିବା ଆଗକୁ।
ହଁ।
କଣ ନିଜ ଲୋକକୁ ଦେଖିବା ପାଇଁ ବି 100 ଟଙ୍କା?
ଇଏ କଣ ନିଜ ଲୋକ? ଇଏ ବା ଗୋଟେ ଦର୍ଶନୀୟ ସ୍ଥାନର ଚିତ୍ର।
ହଁ ଜେଜେ, 100 ଟଙ୍କା ଦିଅ।
ହଁ, ଦଉ ଦଉ ଦଉ।
ବାପା, ଦେଲ।
ହଁ, ନୂଆ ନୂଆ ଜିନିଷ ସବୁ ଦେଖୁଛ ତ?
ଏମିତି ସବୁ ଲୋକଙ୍କୁ ଠିଆ କରିଦେଇକି କହୁଛି ଏଇଟା 700 ବର୍ଷ, 300 ବର୍ଷର। ଏଇ ତୋ ତଣ୍ଟି ଚିପି ରକ୍ତ ପିଇଛି, ମତେ ଜାଣିନି। ଏ ପଥର ଆମକୁ ଦେଖେଇଦେଲା। ମତେ ତୁ ବୋକା ଭାବୁଛୁ? ତୋ ଘଣ୍ଟିକା ଚିପି ରକ୍ତ ପିଇଛି, ରକ୍ତ। କହିଲା ଗାଇଡି ଗାଇଡି ଓ ଏବେ ସାଇଡ।